ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟବତୀରେ ଶୁଣିବା ମହାଦେବଙ୍କ ଆଖିରୁ ଲୁହ ପଡ଼ି କ'ଣ ହେଲା।
ଆଜ୍ଞା, ସେ ବା ଭଗବାନ, ତାଙ୍କ ଆଖିରୁ ପୁଣି ଲୁହ ଝରିବ?
ଆଚ୍ଛା।
ଆଜ୍ଞା, ମୁଁ ଗୋଟେ କଥା ଶୁଣିଥିଲି।
କ'ଣ?
ଇଏ କୁଆଡ଼େ ଶିବ ଭଗବାନଙ୍କ ଆଖିରୁ ଲୁହ ଝଳିକି କ'ଣ ଗୋଟେ ଫଳ ହେଇଗଲା।
ଓ ଆଚ୍ଛା। ଦର୍ଶକ ବନ୍ଧୁ, ଟିକେ ଗହିରେ କି ଚାଷ ଅଛି। କ'ଣ କହିଲେ? କ'ଣ ଗୋଟେ ଶୁଣିଥିଲି ମହାଦେବ କେତେବେଳେ କାନ୍ଦି ପକେଇଥିଲେ, କିନ୍ତୁ କିଛି ଗୋଟେ ଗଛ ଉଠିକିରି ଗୋଟେ କ'ଣ ଫଳ ଫଳିଗଲା। ଦର୍ଶକ ବନ୍ଧୁ, ସତରେ କି? ଦେଖିବା ଯଦି ଆମେ ଶେଷ ପର୍ଯ୍ୟନ୍ତ ଶୁଣିବା ମହାଦେବଙ୍କ ଆଖିରୁ ଲୁହ ଝରିକିରି କ'ଣ ହେଲା, ପୁଣି ମହାଦେବ କାନ୍ଦିଲେ କ'ଣ ପାଇଁ, କ'ଣ ଆବଶ୍ୟକତା ପଡ଼ିଲା? ଭାଇ କହିଲେ କ'ଣ ଆବଶ୍ୟକତା ପଡ଼ିଲା ଯେ ଦେବ ଦେବ ମହାଦେବ ସମସ୍ତେ ଯାହା ପାଖରେ କାନ୍ଦନ୍ତି ସିଏ ପୁଣି କାନ୍ଦିଲେ, କ'ଣ ଆବଶ୍ୟକତା ପଡ଼ିଲା? ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଇଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଦର୍ଶକ ବନ୍ଧୁ, ମହାଭାରତର କର୍ଣ୍ଣ ପର୍ବରେ ଏ କଥାଟି ଲେଖା ଅଛି ଯେ ଯେତେବେଳେ ତାରକାସୁର ବଧ କରିବା ପାଇଁ ସ୍ୱତନ୍ତ୍ର ଭାବରେ କାର୍ତ୍ତିକେୟ ଆସିଲେ, ତାରକାସୁର ଏମିତି ବର ମାଗିଲା, କହିଲେ ଶିବ ତ ଟୋଟାଲ ବାହା ହେଇନାହାନ୍ତି।
ଆଜ୍ଞା।
ନା ଇଏ ବାହା ହେବେ ନା ତାଙ୍କର ଛୁଆ ହେବ ନା ମୋତେ ମାରିବ। ଅମର ବର ମାଗିଲେ। ବ୍ରହ୍ମା କହିଲେ ଏମିତି କ'ଣଟା ବର ମାଗିବ ତ ମାଗୁନା, ଆଉ ଗୋଟେ କ'ଣ ବୁଲେଇ ବାଲେ କି ମାଗ। ତାରକାସୁର କହିଲେ ଏ ଶିବଙ୍କ ପୁଅ ହାତରେ ମୁଁ ମରିବି, ନହେଲା ନାହିଁ। କହିଲେ ଏ ତ ହବାର ନାହିଁ, ମୋତେ କିଏ ମାରିବ। ସବୁ ଦେବତାମାନଙ୍କ ପାଖରେ ଦେଖିଲେ, ଆରେ ଇଏ ତାରକାସୁରର ଏତେ ପ୍ରାଦୁର୍ଭାବ ବଢ଼ିଗଲାଣି, ଶିବଙ୍କୁ ପୁଣି ବିବାହ କରିବାକୁ ପଡ଼ିବ। ସତୀ ସିନା ପଳେଇଥିଲେ, ଏବେ ପାର୍ବତୀ ରୂପରେ ଆସିଲେ। ବିବାହ କରିସାରିଲା ପରେ ଇଏ କ'ଣ ସବୁବେଳେ ଯୋଗୀ ହେଲେ ଚଳିବ? ଆଙ୍କର ବା ସନ୍ତାନଟିଏ ଜନ୍ମ ହେଲେ ସେ ତାରକାସୁରକୁ ମାରିବ। ଦେବତାମାନେ ଏମିତି ସ୍ଥିର କରି ଯାହା ହଉ କାର୍ତ୍ତିକେୟଙ୍କର ଜନ୍ମ ହେଲା। ଯେତେବେଳେ କାର୍ତ୍ତିକେୟ ଆସିଗଲେ, ସିଏ ହିଁ ନେତୃତ୍ୱ ନେଲେ, ତାରକାସୁରକୁ ବଧ କରିଦେଲେ। ତାରକାସୁରର ବଧ ହେଇସାରିଲା ପରେ ତାରକାସୁରର ତିନିଟା ପୁତ୍ର ଥିଲେ। ଜଣକ ନାଁ ହେଉଛି ତାରକାକ୍ଷ, ଜଣକ ନାଁ ହେଉଛି କମଳାକ୍ଷ, ଜଣକ ନାଁ ହେଉଛି ବିଦ୍ୟୁନ୍ମାଳୀ। ଇଏ ଯେଉଁ ତିନୋଟି ପୁତ୍ର ଜନ୍ମ ହେଲେ, ଏ ତିନି ଜଣ ଯାକ ତାଙ୍କ ନାଁ ଅନୁସାରେ ଏମାନେ ହେଲେ ତ୍ରିପୁରାସୁର।
ଆଚ୍ଛା, ତିନୋଟି ଅସୁର।
ତ୍ରିପୁରାସୁର। ଇଏ ଯେଉଁ ଅସୁର ରାଜା ବଳି ଥିଲେ।
ଆଜ୍ଞା।
ବଳିଙ୍କର କୃପା ଆଶୀର୍ବାଦ ପାଇ ୟାଙ୍କର ବି କାହିଁରେ କ'ଣ ପ୍ରାଦୁର୍ଭାବ ବଢ଼ିଲା। ଇଏ କ'ଣ କଲେ, ମୋ ବାପାଙ୍କୁ ମାରିଛନ୍ତି ଦେବତାମାନେ ମିଶିକିରି, ଆମେ ପ୍ରତିଶୋଧ ନେବୁ। ତାଙ୍କର କଥା ରହିଲା, ଇଏ ଦେବତା ମାରିଛନ୍ତି, ଆରେ ବାପାର ଭୁଲ ଦେଖିଲେନି।
ଆଜ୍ଞା।
ଦେବତାମାନେ ମୋ ବାପାଙ୍କୁ ମାରିଛନ୍ତି ମାନେ, ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଆମେ ବି ଛୋଟିଆ କଥାରୁ ମୋର ଭୁଲଟା ମୁଁ ନ ଦେଖିକିରି ଯଦି ପ୍ରତିଶୋଧ ପରାୟଣ ହେଇଗଲି, ସିଏ ମୋର ଏଇଟା କରିଛି ମାନେ ମୁଁ ତାର ସେଇଟା କରିକିରି ରହିବି, ତାହେଲେ ଆମେ ମଧ୍ୟ ଦୈତ୍ୟ ସ୍ୱଭାବର, ଅସୁର ସ୍ୱଭାବର। କାହିଁକିନା ମୁଁ ଭୁଲଟା ଆଗେ ଦେଖିବି। ବାପାଙ୍କର ଭୁଲ ନ ଦେଖିକିରି ଦେବତାମାନଙ୍କ ଉପରେ ପୁରା ପ୍ରତିଶୋଧ ପରାୟଣ ହେଲେ। କହିଲେ କ'ଣ କରିବାକୁ ପଡ଼ିବ? ଏ ଦେବତାଙ୍କ ପାଖରେ ଗୋଟେ ଶକ୍ତି ଅଛି, ଆମ ପାଖରେ ସେଇଟା ନାହିଁ।
କହିଲେ ଚାଲ ତିନି ଜଣ ଯାକ ଜପ ଆମେ ତପସ୍ୟା କରିବା। ଯେତେବେଳେ ଓଁ ବ୍ରହ୍ମା ଯଜ୍ଞାନାଂ ପ୍ରଥମ ପୁରସ୍ତାତ ବିଷିମତ ସୁରୁଚ ବେନ ଆବ ସବୁଜ୍ଞା ଉପମା ସବିଷ୍ଟ ସତଶ୍ଚ ଯୋନିମ ସତଶ୍ଚ ବିବାହ ଓଁ ବ୍ରହ୍ମଣେ ନମଃ। ବ୍ରହ୍ମାଙ୍କୁ ଡାକିବା ଆରମ୍ଭ କଲେ। ହଜାର ହଜାର ବର୍ଷ ଧରି ବ୍ରହ୍ମାଙ୍କୁ ସେମାନେ ତପସ୍ୟା କଲେ। ଅସୁରମାନଙ୍କର ସବୁଠୁ ଗୋଟେ ବଡ଼ କଥା ହେଲା ଭାରି ଧୈର୍ଯ୍ୟ ସେମାନଙ୍କର। ଯେତେବେଳେ ତପସ୍ୟା କରିବେ ବର୍ଷ ବର୍ଷ ହଜାର ହଜାର ବର୍ଷ, ଆମେ ଗୋଟିଏ ଦିନ ଦୁଇ ଦିନ ପାରିବାନି।
ମତେ ଲାଗୁଛି ଆଜ୍ଞା ଧୈର୍ଯ୍ୟ ତ ପ୍ରବଳ ଲୋଭ, ମାନେ ପାଇବେ ତ ପାଇବେ ଆଉ ଛାଡ଼ିବେନି, ଜିଦି ଆଉ।
ଜିଦି ଆଉ।
ଆଜ୍ଞା।
ଆମେ ଆଜ୍ଞା ଗୋଟେ ଦିନ ଦୁଇ ଦିନ ରହିଲେ ଦେହ ଖରାପ ହେବ। ତେଣୁ ସିଏ ଯେଉଁ ଏଇ ଏତେ ତପସ୍ୟା କଲେ, ବ୍ରହ୍ମାକୁ ତ ଆଜ୍ଞା ଟିକେ ଯିଏ ଡାକିଲେ ଦେବଦେବ ମହାଦେବଙ୍କର ପୁରା ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ଦେଖିବ ରାତି ପାଇଲେ ତାଙ୍କର ବହୁତ ଭକ୍ତ, ଭଗବାନ ବିଷ୍ଣୁଙ୍କର ବହୁତ ଭକ୍ତ, କିନ୍ତୁ ବ୍ରହ୍ମାଙ୍କର ଟିକେ କମ ଭକ୍ତ।
ଆଜ୍ଞା।
ଆଜ୍ଞା।
ଯେହେତୁ ତାଙ୍କର କମ ଭକ୍ତ, ଅସୁରମାନେ ତାଙ୍କୁ ଡାକନ୍ତି, ସିଏ ଧଡ଼ିକିନି ପଳେଇ ଆସନ୍ତି। କିନ୍ତୁ ଏଥରକ ଅସୁରଙ୍କ ପାଇଁ ହଜାର ହଜାର ବର୍ଷ ନେଲେ, କହିଲେ ଚାଲୁ। ଯେତେବେଳେ ତପସ୍ୟାରେ ସନ୍ତୁଷ୍ଟ ହେଇ ଆସି ପହଞ୍ଚିଲେ, କହିଲେ କ'ଣ ମାଗୁଛ ମାଗ। ଦର୍ଶକ ବନ୍ଧୁ, କ'ଣ କଲେ ସେମାନେ ନା କଠୋର ତପସ୍ୟା କରିଲେ, ବ୍ରହ୍ମାଙ୍କୁ ପ୍ରସନ୍ନ କରିଲେ।
ବ୍ରହ୍ମାକୁ ପ୍ରସନ୍ନ କରିଲେ, ବ୍ରହ୍ମାକୁ ପ୍ରସନ୍ନ କରିଲେ,
ଅମର ତାର ବରଦାନ କରନ୍ତୁ ଆମକୁ ପ୍ରଦାନ।
କରନ୍ତୁ ଆମକୁ ପ୍ରଦାନ, କରନ୍ତୁ ଆମକୁ ପ୍ରଦାନ।
ବ୍ରହ୍ମାକୁ ପୁରା କଠୋର ତପସ୍ୟା କରି ଯେତେବେଳେ ବ୍ରହ୍ମଦେବ ଆସିଗଲେ, କହିଲେ କ'ଣ ମାଗୁଛ ମାଗ। ନା ଅମର, ଅମର ବର ଦିଅ, ଆଉ ଦେବତା ମାରିପାରିବେନି। ବ୍ରହ୍ମା କହିଲେ ଏମିତି ବର ଦେଇହେବନି, ଇଏ କି ବର ମାଗିବ ତମେ, ଅମର ବର ମାଗିବ। ଆରେ ସେଇଆକୁ ଟିକେ ବୁଲେଇ ବାଲେଇକି ମାଗୁନ, ଯେମିତି ମାଗିବ ମୁଁ ଦବା ପାଇଁ ରାଜି, କିନ୍ତୁ ଡାଇରେକ୍ଟ ଅମର ବରଟା ଦେଇହେବନି। ମାଗ, କ'ଣ ତମ ଚିନ୍ତନ ଅଛି ମାଗ। ତିନି ଭାଇ ଯାକ ଟିକେ ଚିନ୍ତା କଲେ, କହିଲେ କ'ଣଟା ମାଗିବା, କ'ଣଟା ମାଗିଲେ ଆମର ବି କେହି କିଛି କ୍ଷତି କରିପାରିବନି।
ଗୋଟେ ବୁଦ୍ଧି ଖର୍ଚ୍ଚ କରିବା ଆଉ।
ହଁ, ଯାହା ମାନେ ପ୍ରକାରାନ୍ତରେ ବି ଆମେ ଅମର ରହିବା।
ହଁ।
ଏଇ ଚିନ୍ତନ କରି କହିଲେ ତିନି ଜଣ ଟିକେ ଶିକା ଶିଖିଗଲେ। ଚିନ୍ତା କରିକିରି କହିଲେ, ପ୍ରଭୁ ଆମେ ଯାହା ମାଗିବୁ ତମେ ଦବ ତ? କହିଲେ ହଁ, ଏଥିରେ ଅସୁବିଧା କ'ଣ ଅଛି? ପୁରା ତିନି ଜଣ ଯାକ ଏକା ସାଙ୍ଗରେ କହିଲେ, କ'ଣ କହିଲେ? ଏ ତିନୋଟି ନଗର ନିର୍ମାଣ କରିଦେବ, ଯେତେବେଳେ ଅଭିଜିତି ନକ୍ଷତ୍ରରେ ଥିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟିଏ ଧାଡ଼ିରେ ତାହା ଠିଆ ହୋଇଥିବ, କ୍ରୋଧ ଜିତ ଶାନ୍ତ ଭାବେ ଆମକୁ ମାରିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅସମ୍ଭବ ରଥ ଅସମ୍ଭବ ବାଣ ମାରି ବଧ କରିବ ଆମ୍ଭକୁ, ନିଶ୍ଚୟ ଯିବୁ ମରି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ହେ ବ୍ରହ୍ମଦେବ, ଯଦି ଦେବାକୁ ଚାହୁଁଛ ଆମକୁ ତିନିଟା ନଗର ନିର୍ମାଣ କରିଦିଅ।
ମାନେ ତିନିଟା ନଗର।
ନଗର। ହଁ, ଜଣଙ୍କର ଗୋଟେ ନଗର, ତା ସେ ଜଣଙ୍କର ଗୋଟେ ନଗର, ମୋର ଗୋଟେ ନଗର, ତିନିଟା ନଗର ଦେଇଦେବ ଆମକୁ। ଏ ତିନିଟା ନଗର ଯେତେବେଳେ ଅଭିଜିତ ନକ୍ଷତ୍ର ଆସିବ, ହଁ, ଗୋଟେ ନକ୍ଷତ୍ର, ଅଭିଜିତ ନକ୍ଷତ୍ର ଆସିଲେ ଏ ତିନିଟା ଯାକ ନଗର ଯେମିତି ଏକା ସାଙ୍ଗରେ ରହିବ, ଗୋଟିଏ ସିଧାରେ, ହଁ, ସରଳ ରେଖାରେ ଠିଆ ହେବ।
ଅଭିଜିତ ନକ୍ଷତ୍ର। ଆଜ୍ଞା। ମାନେ ସମାନ ହେଇକି ରହିବ ଆଉ।
ତାପରେ କ'ଣ ହେବ ନା ଗୋଟିଏ ଅସମ୍ଭବ ବାଣ, ଅସମ୍ଭବ ରଥରେ ଅସମ୍ଭବ ବାଣ ଧରି ଗୋଟିଏ କ୍ରୋଧକୁ, ଅତି କ୍ରୋଧିତ ଯିଏ କିନ୍ତୁ ସେ କ୍ରୋଧକୁ ଜିତି ସାରିଥିବ, କ୍ରୋଧଜିତ ବ୍ୟକ୍ତିର ଶାନ୍ତ ଭାବନାରେ ସେ ଆମକୁ ଯଦି ମାରିବ ଆମେ ମରିବୁ।
ଇଏ ତ ମାନେ କଥା ନାହିଁ, ବୁଲେଇକି ନାକ ଧରିବା କଥା, ମାନେ ଯେମିତି ଇନଡାଇରେକ୍ଟ ଅମର।
ଆଉ ସେଇ ପରା ଇନଡାଇରେକ୍ଟଲି ଆମକୁ ଅମର ବର ହିଁ ଦରକାର। ପ୍ରଭୁ କହିଲେ ତଥାସ୍ତୁ। ଦର୍ଶକ ବନ୍ଧୁ, ମୋର ଏଇଠି କଥା କ'ଣ କହିଲେ, ମଣିଷ ଯେତେ ଚାଲାକି ଭଗବାନ ତାଠୁ ଅଧିକ ଚାଲାକି।
ନିଶ୍ଚିନ୍ତ ଆଜ୍ଞା।
ତୁମେ ଯାହା ମାଗ ଏ ଭଗବାନ ପାଖରେ ସେ ପ୍ରଶ୍ନର ଉତ୍ତର ଅଛି ପରା। କହିଲେ ତୁମେ ଯେମିତି ମାଗିବ ତା ପାଇଁ ତିଆରି କରି ସାରା ସଂସାର ଯିଏ ତିଆରି କରୁଛି ତା ପାଖରେ ବା ଅସମ୍ଭବ କ'ଣ? ମାଗେ କେତେ ମାଗୁଛୁ, ମାଗିଦେଇ କହିଲେ ତଥାସ୍ତୁ। ବ୍ରହ୍ମା କହିଦେଇ ବ୍ରହ୍ମା ଚାଲିଗଲେ। କହିଲେ ଠିକ୍ ଅଛି। ଏବେ କ'ଣ କଲେ ନା ବ୍ରହ୍ମା ତିଆରି କରିଦେଲେ, ଯିଏ ତାରକାକ୍ଷ ଥିଲା ତାଙ୍କ ପାଇଁ ଯେଉଁ ମହଲଟା ତିଆରି କରିଦେଲେ, ସେ ମହଲ ନାଁ ଦେଇଦେଲେ ସ୍ୱର୍ଣ୍ଣପୁରୀ। ଖାଲି ସୁନାରେ କରିଦିଅ ଗୋଟେ ମହଲ, ଯା ସରିଗଲା। ଦ୍ୱିତୀୟରେ ଯିଏ କମଳାକ୍ଷ ଥିଲେ କହିଲେ ଦିଅ ତା ପାଇଁ ଗୋଟେ ରଜତପୁରୀ ରୂପାର ତିଆରି କରିଦିଅ ଗୋଟେ ମହଲ, ହେଇଗଲା। ଯିଏ ବିଦ୍ୟୁନ୍ମାଳୀ ଥିଲେ କହିଲେ ତା ପାଇଁ ଗୋଟିଏ ଲୌହପୁରୀ, ସ୍ୱର୍ଣ୍ଣପୁରୀ, ରଜତପୁରୀ, ଲୌହପୁରୀ, ଏ ତିନିଟା ପୁର ବନେଇ ଦିଅ, ଏ ତିନି ଭାଇ ସେଇଠି ରହନ୍ତୁ। ଏ ତିନି ଭାଇ ସେଇଠି ସିନା ରହିଲେ ଆଜ୍ଞା, କିନ୍ତୁ ଥର ହର କଲେ, କାହାକୁ ଉଠେଇ ବସେଇ ଦେଲେନି, ସମସ୍ତଙ୍କୁ ହିଁ ହଇରାଣ କଲେ। ଏମିତି ହଇରାଣ କଲେ, ହଇରାଣ କରିକି ଯାଇ ଶେଷରେ ସ୍ୱର୍ଗରେ ପହଞ୍ଚିଗଲେ। ଯେ ଯେତେବେଳେ ତିନିଟା ନଗର ମାଗିଦେଲେ, ବ୍ରହ୍ମା ଦେଇଦେଲେ, କହିଲେ ଯା ତିନିଟା ନଗରରେ ତୁମେ ରହିଯିବ। ଇଏ ସ୍ୱର୍ଣ୍ଣପୁରୀ, ରଜତପୁରୀ, ଲୌହପୁରୀରେ ତିନି ଜଣ ଯାକ ନିବାସ କରିଗଲେ। ଯେତେବେଳେ ନିବାସ କରିଗଲେ ତିନିଟା ଯାକ ତ୍ରିପୁରାସୁର ଯେତେବେଳେ ନିବାସ କରିଗଲେ, ଆଙ୍କର ପ୍ରାଦୁର୍ଭାବ ବଢ଼ିଗଲା। କହିଲେ ଯେଉଁ ପ୍ରକାରେ ନାହା ଅଭିଜିତ ନକ୍ଷତ୍ର ଆସିବ ନା ତିନିଟା ଯାକ ପୁର ଏକା ସମାନରେ ରହିବ, ନା କିଏ ଅସମ୍ଭବ ରଥରେ ଆସିବ ନା ଅସମ୍ଭବ ବାଣରେ ମାରିବ, ସେ ପୁଣି କ୍ରୋଧୀ ହେଇଥିବ, ପୁଣି ଶାନ୍ତ ସ୍ୱଭାବରେ। କ୍ରୋଧୀ ଲୋକ କେବେ ଶାନ୍ତ ହେବନି, ହେ ମରିବେନି ଆମେ, ଚାଲ। ସେ ସମସ୍ତଙ୍କ ଉପରେ ଏତେ ପ୍ରାଦୁର୍ଭାବ କଲେ ଯେ ଶେଷରେ ଯାଇ ସ୍ୱର୍ଗପୁରେ ପହଞ୍ଚିଲେ। ଦେବତାମାନଙ୍କୁ ବହୁତ ମାରିକିରି ଖେଦିଲେ, କହିଲେ ଭାର ଏଠୁ ଭାଗ ଭାଗ ଭାଗ, ଛାଡ଼, ଖାଲି ସବୁଦିନ ତମେ ସ୍ୱର୍ଗରେ ରହିବ। ଦେବତାମାନେ କହିଲେ କରାଯିବ କ'ଣ, ଅସୁରମାନଙ୍କୁ ମାରିବା ପାଇଁ ଜଣେ ପାରିବ, ସେ ହେଉଛି ଦେବ ଦେବ ମହାଦେବ।
ମହାଦେବ।
ଯାଇ ମହାଦେବଙ୍କ ପାଖରେ ପହଞ୍ଚିଲେ, କହିଲେ ଆମେ କେତେ ହଇରାଣ ହେଉଛୁ, ଆଉ ଆପଣ ଟିକେ ସହଯୋଗ କରୁନାହାନ୍ତି। ସେଇ ତ୍ରିପୁରାସୁର ଆସିକି ଆମକୁ ଏତେ ହଇରାଣ କଲେଣି ଯେ ଆମେ କେଉଁଠି ରହିବୁ, କ'ଣ କରିବୁ ଆଜ୍ଞା, ମାରିଦେଉନାହାନ୍ତି ତାକୁ, ସଂହାର କର୍ତ୍ତା ଆପଣ। ମହାଦେବ ଟିକେ ଚାହିଁଲେ, କହିଲେ ଆରେ ତୁମେ ଦେବତା ମାନେ ହେଇଛ, ତମ ବଳ କଷ। କହିଲେ ସବୁ ପ୍ରକାର ଚେଷ୍ଟା କରିସାରି ବିଫଳ ହେଲୁ ବୋଲି ତ ତମ ପାଖକୁ ଆଇଲୁ। ଆଉ ମହାଦେବ କହିଲେ ଗୋଟେ କାମ କର, ମୁଁ ଏଇନା ଯାଇପାରିବିନି, ମୋର ଯେଉଁ ବଳ ଶକ୍ତିଟା ଅଛି ଅସୁରକୁ ମାରିବାର, ମୁଁ ତା ଦେହରୁ 50% ତୁମକୁ ଦେଇଦେଉଛି, ମାନେ ଅଧା ବଳ ତୁମକୁ ଦେଉଛି, ତମେ ମୋ ବଳକୁ ନେଇକି ଯାଇକି ଲଢ଼, ତୟାରୀ ହେଇଯାଅ ସମୟ। ମହାଦେବ କ'ଣ କହିଲେ? ଏ ମହାଦେବ ଅଧା ବଳ ଦେବତାଙ୍କୁ ଦେଲେ, ତୁମ୍ଭେମାନେ ଯୁଦ୍ଧ କର ଅସୁର ସଙ୍ଗରେ। ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ,
ଜୟ ଜୟ ମହାଦେବ, ଜୟ ମହାଦେବ,
ଜୟ ଜୟ ମହାଦେବ, ଜୟ ମହାଦେବ। ଶିବଙ୍କର ବଳକୁ ସମ୍ଭାଳି ନ ପାରିଲେ, ସେତେବେଳେ ଶିବ ନିଜେ ସଂକଳ୍ପ ଯେ କଲେ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ଯେତେବେଳେ ଆଜ୍ଞା ମହାଦେବ କହିଲେ ଅଧା ବଳ ନିଅ, ଦେବତାମାନଙ୍କୁ ଯେତେବେଳେ ବଳ ଦେଇଦେଲେ, ଇଏ ଦେବତାଙ୍କର ବଳ କାହିଁ? ଇଏ ମହାଦେବଙ୍କ ବଳକୁ ନେଇ ସମ୍ଭାଳି ପାରିବେ? କେହି ଧରିପାରିଲେନି। କହିଲେ ବୋପା, ଇଏ ବଳକୁ ନେଇକିରି ଆମେ ପାରିବୁନୁ ତ୍ରିପୁରାସୁର ସାଙ୍ଗରେ ଲଢ଼ି। ହେ ଦେବ, ଆପଣ ନିଜେ ଟିକେ ଚାଲନ୍ତୁ ନା, ଦେବତାମାନେ ଏତେ ହଇରାଣ ହେବେ, ଆପଣ କ'ଣ ଦେଖିକି ଚୁପ୍ ରହିପାରିବେ? ହେ ଦେବଦେବ ମହାଦେବ କହିଲେ ଚାଲ, ଚିନ୍ତା କିଛି କରନି, ଯାହା ମୁଁ ସଂକଳ୍ପ କଲି ସେ ତ୍ରିପୁରାସୁରକୁ ମୁଁ ହିଁ ମାରିଦେବି, ଆଉ ଚିନ୍ତା କରନି। ସଂକଳ୍ପ ନେଲେ ହଁ ମୁଁ ମାରିଦେବି। କହିଲେ ତ୍ରିପୁରାସୁର କ'ଣ ସଂକଳ୍ପ କରିଛି ଜାଣିଛନ୍ତି ଟି? ଆରେ ତ୍ରିପୁରାସୁର ପ୍ରାୟ ଏମିତି ବର ମାଗିଛି ଯେ କହିଛନ୍ତି ଅସମ୍ଭବ ରଥରେ, ଅସମ୍ଭବ ବାଣରେ, ଅଭିଜିତ ନକ୍ଷତ୍ରରେ, କ୍ରୋଧଜିତି ବ୍ୟକ୍ତିତ୍ୱରେ, ଶାନ୍ତ ଭାବରେ ତାକୁ ମାରିବ। ଇଏ ସବୁ କେବଳ ଆପଣଙ୍କ ପାଖରେ ହେଇପାରିବ। କ୍ରୋଧୀ ଆପଣ, କ୍ରୋଧକୁ ଶାନ୍ତ ଭାବରେ କ୍ରୋଧକୁ ଜିତିଲା ବାଲା କେବଳ ଆପଣ। ଆଉ ଅସମ୍ଭବ ରଥରେ ଆପଣ ହିଁ ଯାଇପାରିବେ, ଆପଣଙ୍କର ଏମିତି କିଛି ରଥ ନାହିଁ।
ରଥ ନାହିଁ,
ଆଉ ଅସମ୍ଭବ ବାଣ ଆପଣଙ୍କ ପାଖରେ କିଛି ଅସମ୍ଭବ ନାହିଁ,
ସବୁ ବାଣ ତିଆରି କରିପାରିବେ।
ତେଣୁ ଆପଣ କ'ଣ କରିବା କଥା କରନ୍ତୁ। ଦେବଦେବ ମହାଦେବ ଏବେ ସବୁ ଦେବତାଙ୍କୁ ଡାକିଲେ, କହିଲେ ଅସମ୍ଭବ ରଥ କ'ଣ ତିଆରି ହେବ କୁହ। ଅସମ୍ଭବ ରଥ ହେଲେ ଯାଇ ତ୍ରିପୁରାସୁର ମରିବ। ଅସମ୍ଭବ ରଥ ହେବା ପାଇଁ ହେଲେ ଗୋଟିଏ ରଥ ଦରକାର, ତାର ଦୁଇଟା ଚକ ଦରକାର, ତା ଦେହରେ ଗୋଟେ ସାରଥି ଦରକାର, ହେଲା ଏଥିକ ତାପରେ ଯାଇ ମୁଁ ବସିବି।
ଆଜ୍ଞା ଆଜ୍ଞା।
ଅସମ୍ଭବ ବାଣ ଗୋଟିଏ ଦରକାର,
ମାନେ ଅସମ୍ଭବ ରଥ ମାନେ ଏଇ ରଥକୁ ଆଉ କେହି ତିଆରି କରିପାରିବେନି,
କରିପାରିବେନି।
କରିପାରିବେନି କି ଆଗରୁ ନଥିଲା, ତିଆରି ହବ ନୂଆ ନୂଆ କି।
ନଥିଲା ବି ସେମିତି ରଥ ହବ, ନୂଆ ହବ ଯୋଉଟାକି ଅସମ୍ଭବ।
ନୂଆ ହବ ଆଉ ଅସମ୍ଭବ।
ହଁ, ଆଉ ପୁଣି କ'ଣ କଲେ? ଅସମ୍ଭବ ତୀର ମାନେ ଧନୁ।
ଆଜ୍ଞା ଆଜ୍ଞା।
ଅସମ୍ଭବ ଧନୁ ମାନେ ଏମିତି ଯେଉଁ ତିଆରି ହବ, ଇଏ ଧନୁ ବି ଅସମ୍ଭବ, ତା ଦେହରେ ଲାଗିଥିବା ସୂତା ବି ଅସମ୍ଭବ, ତା ଭିତରେ ଲାଗିଥିବା ତୀର ବି ଅସମ୍ଭବ, ସବୁ
ସବୁ ତ ଅସମ୍ଭବ ଥିବ ଆଉ।
ଅସମ୍ଭବ ଆଉ।
ଅସମ୍ଭବରେ ଯିବ। ମହାଦେବ ଆଜ୍ଞା ଭଗବାନ ପାଖରେ ସବୁ ସଲ୍ୟୁସନ୍ ଅଛି ନା, ସାଙ୍ଗେ ସାଙ୍ଗେ ସବୁ ଭଗବାନ ଚିନ୍ତା କରିଦେଲେ। ଆଉ କ'ଣ କଲେ ନା ପୃଥିବୀକୁ ରଥ ସୂର୍ଯ୍ୟ ଚନ୍ଦ୍ର ଚକ ହେଲେ, ସ୍ରଷ୍ଟା ନିଜେ ସାରଥି ସେ ରଥରେ ସାଜିଲେ।
ଜୟ ଜୟ ମହାଦେବ ଜୟ ମହାଦେବ
ଦେବା
ଜୟ ଜୟ ମହାଦେବ ଜୟ ମହାଦେବ।
ଅସମ୍ଭବ ରଥ ପୁଣି ପ୍ରସ୍ତୁତ କରିଲେ, ମେରୁ ପର୍ବତକୁ ଧନୁ ବିଷ୍ଣୁ ବାଣ ହେଲେ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ପୃଥିବୀ ହେଲା ରଥ, ସୂର୍ଯ୍ୟ ଚନ୍ଦ୍ର କହିଲେ ଆମେ ହବୁ ଚକ।
ଆଜ୍ଞା। ମାନେ ପୃଥିବୀଟା ରଥ ହବ, କି
ଆଜ୍ଞା।
ପୃଥିବୀଟା ରଥ, ସୂର୍ଯ୍ୟ ଚନ୍ଦ୍ର ହେଲେ ଚକ ହେଲା, ସ୍ରଷ୍ଟା ହେଲେ ସାରଥି, ଆଉ ବାସୁକି ହେଲେ ରଥ ରଜ୍ଜୁ।
କଥା ଆଜ୍ଞା, କିଏ କରିପାରିବେ? ମାନେ ନାଗ ଯୋଉ ବାସୁକି ନାଗ, ସିଏ ହେଲେ ରଥ ଦଉଡ଼ି।
ସେ ହେଲେ ରଜ୍ଜୁ, ରଥ ଦଉଡ଼ି।
ଆଜ୍ଞା ଆଜ୍ଞା।
ତାପରେ ମେରୁ ପର୍ବତ ହେଲା ଧନୁ, ଭଗବାନ ବିଷ୍ଣୁ କହିଲେ ମୁଁ ହେବି ବାଣ,
ଆରେ ମାନେ ପର୍ବତ ମହାମେରୁ ସିଏ ହବ କଣ ଧନୁ, ଆଉ ମହାପ୍ରଭୁ ବିଷ୍ଣୁ ହଉଛନ୍ତି, ସିଏ ହଉଛନ୍ତି ବାଣ।
ଧନୁ ବାଣ ପୁରା ଚାଲିବ ଗୋଟେ।
କି କଥା
ଆଉ ଦେଖନ୍ତୁ ତ୍ରିପୁରାସୁରକୁ ମାରିବା ପାଇଁ ଇଏ ସବୁ ପ୍ରସ୍ତୁତି ହେଇଗଲା ପରେ ଚଢ଼ିଲେ ସେ ରଥରେ, ଚଢ଼ିକି ଯିବେ ମାରିବେ, କ୍ରୋଧ ହେବେନି, କ୍ରୋଧୀ ବ୍ୟକ୍ତିତ୍ୱ କିନ୍ତୁ ଶାନ୍ତ ଭାବରେ ଯିବେ। ପୃଥିବୀ ରଥ ମାନେ ସାରା ପୃଥିବୀ ଯେତେବେଳେ ଯାଉଛନ୍ତି ସେତେବେଳେ ଭଗବାନ ବିଷ୍ଣୁ ଏପଟେ ବାଣ ହେଇଛନ୍ତି, ସେପଟେ କ'ଣ ହେଲେ ଟିକେ ବୃଷଭ ହେଇ ପାଖକୁ ଲାଗିଗଲେ ଭଗବାନ ବିଷ୍ଣୁ। କହିଲେ ଗୋଡ଼ ଥୁଅ ମୋ ଉପରେ, ମୋ ଉପରେ ଗୋଡ଼ ଥୋଇକିରି ଅନାଅ।
ଆଜ୍ଞା ଆଜ୍ଞା।
ଯେତେବେଳେ ଗୋଡ଼ ଥୋଇ ଦେଇଛନ୍ତି ଅଭିଜିତ ନକ୍ଷତ୍ର ଆସିଯାଇଛି। କ'ଣ କଲେ? ଅଭିଜିତ ନକ୍ଷତ୍ରରେ ତାଙ୍କର ଯେଉଁ ପାଶୁପତ ଅସ୍ତ୍ର ଥିଲା, କହିଲେ ଏଇ ଅସ୍ତ୍ରରେ ଦେଲେ ଯେଉଁ ତିନିଟା ଯାକ ପୁରୀ, ସ୍ୱର୍ଣ୍ଣପୁରୀ, ରଜତପୁରୀ, ଲୌହପୁରୀ, ଏକ ସରଳ ରେଖା ରଖିଦିଅ। ରହିଲା ଏକ ସରଳ ରେଖାରେ।
ଭଗବାନ ଚଢ଼ିଲେ ବିଷ୍ଣୁ ରୂପୀ ସେଇ ବୃଷଭଙ୍କ ଉପରେ। ଯେତେବେଳେ ଚଢ଼ି ସାରି ପୁରା ବାଣ ମାରିଲେ ଯେ ଏକାଥରେ ସେ ତ୍ରିପୁରାସୁର ଜଳିକିରି ଭସ୍ମ ହେଇଗଲା। ଯେତେବେଳେ ଭସ୍ମ ହେଇଗଲା, ସେଇଦିନ ଭଗବାନ ମହାଦେବଙ୍କ ନାଁ ପଡ଼ିଲା ତ୍ରିପୁରାନ୍ତକ। ତାପରେ କ୍ରୋଧକୁ ପୁରା ଶାନ୍ତ କରିଥିଲେ, ଶାନ୍ତ ସ୍ୱଭାବରେ ମାରିଲେ ନା, ମନ ଟିକେ ଯଦି କ୍ରୋଧିତରେ ମାରିଥାନ୍ତେ ତାଙ୍କୁ କିଛି ଅବଶୋଷ ଲାଗିନଥାନ୍ତା। ଯେହେତୁ ଟିକେ ଶାନ୍ତ ଭାବରେ ମାରି ଦେଇଛନ୍ତି, ମନଟା ଟିକେ ପିଘିଳିଗଲା, ଟିକେ ଦୁଃଖ ହେଇଗଲା।
ଦୁଃଖ ହେଲା। ଆଜ୍ଞା ଆଜ୍ଞା।
କହିଲେ କାହିଁକି ଏଭଳି ବର ମାଗିଲା, ମୋରି ହାତରେ ଶେଷରେ ମରିକିରି ପାଉଁଶ ହେଇଗଲା। କହୁ କହୁ କ'ଣ ହେଲା, ତ୍ରିପୁରାସୁରକୁ ଜାଳି ଭସ୍ମ କରିଦେଲେ, ହୃଦୟ ମଧ୍ୟରେ ଭାବି ଦୁଃଖ ଯେ କରିଲେ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ଆଖିରୁ ଝରିଲା ଲୁହ ଯେ ସ୍ଥାନେ ପଡ଼ିଲା, ରୁଦ୍ରାକ୍ଷ ବୃକ୍ଷ ଯେ ତହୁଁ ଉପଗତ ହେଲା।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ଯେତେବେଳେ ଆଜ୍ଞା ତ୍ରିପୁରାସୁରକୁ ବଦ୍ଧ କରି ସାରିଲା ପରେ ହୃଦୟ ଟିକେ ଦ୍ରବିତ ହେଇଗଲା, ଆଖିରୁ ଟିକେ ଲୁହ ଝରି ପଡ଼ିଲା। କହିଲେ ଯାହା ବି ହେଲେ ମୋରି ହାତରେ ମରିବା ପାଇଁ ସମସ୍ତେ ସବୁବେଳେ କାହିଁ ଚାହୁଁଛନ୍ତି, ଏମିତି ବର ମାଗିବେ ବୁଲିବାଲିକି ମୋରି ପାଖକୁ ଆସିବ, ମୁଁ ହିଁ ତାଙ୍କୁ ମାରିବି। ଟିକେ ଭିତର ଦ୍ରବିତ ହେଇଗଲା, ଆଖିରୁ ଏଇଠି ଦିଟୋପା ଲୁହ ଝରି ପଡ଼ିଲା। ଯେତେବେଳେ ଲୁହ ଝରି ପଡ଼ିଲା, ଯୋଉ ଜାଗାରେ ପଡ଼ିଲା ସେଇଠି ସୁମନ ଭାଇ କହୁଥିଲେ ଗୋଟେ କି ଗଛ ହେଲା। ହଁ, ରୁଦ୍ରଙ୍କର ଆଖି, ରୁଦ୍ରାକ୍ଷ ହେଲା।
ଫଳ ଫଳ। ଆଜ୍ଞା। ଓହୋ ହୋ, ତାହେଲେ ଏଇ ଫଳଟି ହେଉଛି ରୁଦ୍ରାକ୍ଷ।
ହଁ, ସେଇ ରୁଦ୍ରାକ୍ଷ ବୃକ୍ଷ ହେଲା ଯୋଉଠି ରୁଦ୍ରାକ୍ଷ ଫଳିଲା। ଦର୍ଶକ ବନ୍ଧୁ, ସେଇ ରୁଦ୍ରାକ୍ଷ ଗଛ ବାହାରିଥିଲା ଶିବଙ୍କ ଆଖିରୁ ଲୁହ ପଡ଼ିକିରି। ଯୋଉ ରୁଦ୍ରାକ୍ଷକୁ ଆମେ ଧାରଣ କଲେ ପଞ୍ଚମୁଖୀ, ଷଢ଼ମୁଖୀ, ଏକମୁଖୀ, ଦୁଇମୁଖୀରୁ ନେଇକି ରହିଛି, କିନ୍ତୁ ପଞ୍ଚମୁଖୀ ରୁଦ୍ରାକ୍ଷକୁ ଆମେ ଯିଏ କେହି ଲୋକ ଧାରଣ କରିପାରିବା। ତାହେଲେ ଆମର ନିଶ୍ଚିତ ରୂପେ ଯେକୌଣସି ଗୋଟେ ବିପଦ ଆସୁଛି, ସେ ବିପଦରୁ ଆମେ ସୁରକ୍ଷା ପାଇବା। କିନ୍ତୁ 1, 2, 3 ଧାରଣ କରିବାକୁ ହେଲେ ତାର ନୀତି ନିୟମ ବହୁତ ଅଛି, ସବୁ ନୀତି ନିୟମ ସହିତ ଧାରଣ କରିବେ। ରୁଦ୍ରାକ୍ଷକୁ ଚିହ୍ନିବା ପାଇଁ ହେଲେ ଆମେ ଯଦି ପାଣିରେ ରୁଦ୍ରାକ୍ଷଟା ପକାଉଛନ୍ତି, ଯଦି ଭାସୁନି ତାହେଲେ ଠିକ୍ ରୁଦ୍ରାକ୍ଷ ହେଲା। ତେଣୁ ଆମେ ତାର ଆଖି ଦେଖିକି ରୁଦ୍ରାକ୍ଷ ନେବା ଏବଂ ରୁଦ୍ରାକ୍ଷ ମଧ୍ୟ ଧାରଣ କଲେ ଆମର ମଧ୍ୟ ମଙ୍ଗଳ ହେବ, ଭଗବାନ ଆମ ପାଖରେ ସଦାସର୍ବଦା ରହିବେ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।